ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ସୁଟର କୁରୁପତି ଭୂୟାଁ, ଉମା ବିଷୋୟୀ, ଚିଣ୍ଟୁ ପ୍ରଧାନ ଓ ଯୋଗୀ ରାଉତଙ୍କ ଦୁଇଦିନିଆ ରିମାଣ୍ଡ ସରିବା ପରେ ବୈଦ୍ୟନାଥପୁର ଥାନା ପୋଲିସ ସ୍ଥାନୀୟ ଏସ୍ଡିଜିଏମ୍ କୋର୍ଟରେ ହାଜର କରି ବ୍ରହ୍ମପୁର ଜେଲକୁ ପଠାଇ ଦେଇଛି। ଏମାନଙ୍କୁ ଗୁରୁବାର ସକାଳେ ଆମ୍ବୁପୁଆ ଏବଂ ସନ୍ଧ୍ୟାରେ ବୈଦ୍ୟନାଥପୁର ଥାନାରେ ଜେରା ହୋଇଥିଲା। ଏଏସ୍ପି ଆଲୋକ ଜେନା ଓ ଟାଉନ୍ ଏସ୍ଡିପିଓ ତଥା ତଦନ୍ତ ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ପ୍ରଥମେ ଚିଣ୍ଟୁ ଏବଂ କୁରୁପତି, ପରେ କୁରୁପତି ଏବଂ ଉମାଙ୍କୁ ଜେରା କରିଥିଲେ। ଏହାପରେ ଯୋଗୀ, ଉମା ଏବଂ କୁରୁପତିଙ୍କୁ ଜେରା ହୋଇଥିଲା। ସର୍ବଶେଷରେ ଚିଣ୍ଟୁ, କୁରୁପତି, ଉମା ଏବଂ ଯୋଗୀଙ୍କୁ ମାରାଥନ ମୁହାଁମୁହିଁ ଜେରା କରିଥିଲା ପୋଲିସ। ତେବେ ପୋଲିସ ଏମାନଙ୍କୁ ଜେରା କରି କିଛି ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ସୁଟର କୁରୁପତି ଭୂୟାଁ, ଉମା ବିଷୋୟୀ, ଚିଣ୍ଟୁ ପ୍ରଧାନ ଓ ଯୋଗୀ ରାଉତଙ୍କ ଦୁଇଦିନିଆ ରିମାଣ୍ଡ ସରିବା ପରେ ବୈଦ୍ୟନାଥପୁର ଥାନା ପୋଲିସ ସ୍ଥାନୀୟ ଏସ୍ଡିଜିଏମ୍ କୋର୍ଟରେ ହାଜର କରି ବ୍ରହ୍ମପୁର ଜେଲକୁ ପଠାଇ ଦେଇଛି। ଏମାନଙ୍କୁ ଗୁରୁବାର ସକାଳେ ଆମ୍ବୁପୁଆ ଏବଂ ସନ୍ଧ୍ୟାରେ ବୈଦ୍ୟନାଥପୁର ଥାନାରେ ଜେରା ହୋଇଥିଲା। ଏଏସ୍ପି ଆଲୋକ ଜେନା ଓ ଟାଉନ୍ ଏସ୍ଡିପିଓ ତଥା ତଦନ୍ତ ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ପ୍ରଥମେ ଚିଣ୍ଟୁ ଏବଂ କୁରୁପତି, ପରେ କୁରୁପତି ଏବଂ ଉମାଙ୍କୁ ଜେରା କରିଥିଲେ। ଏହାପରେ ଯୋଗୀ, ଉମା ଏବଂ କୁରୁପତିଙ୍କୁ ଜେରା ହୋଇଥିଲା। ସର୍ବଶେଷରେ ଚିଣ୍ଟୁ, କୁରୁପତି, ଉମା ଏବଂ ଯୋଗୀଙ୍କୁ ମାରାଥନ ମୁହାଁମୁହିଁ ଜେରା କରିଥିଲା ପୋଲିସ। ତେବେ ପୋଲିସ ଏମାନଙ୍କୁ ଜେରା କରି କିଛି ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।